ଆଜି ମାଘ ଶୁକ୍ଳ ପଞ୍ଚମୀ, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ଆରାଧନାର ଦିନ। ସରସ୍ୱତୀ ପୂଜା ପାଇଁ ଉତ୍ସବ ମୁଖର ଶିକ୍ଷାନୁଷ୍ଠାନ। ବାଗ୍ଦେବୀଙ୍କ ଆରାଧନା ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବେଶ୍ ଖୁସି। ମାଙ୍କୁ ପ୍ରଜ୍ଞା, ମେଧା, ବୁଦ୍ଧି, ସାହିତ୍ୟ, ସଙ୍ଗୀତ, କଳା ଏବଂ ପ୍ରଯୁକ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ବୋଲି ବିବେଚନା କରାଯାଏ ଏବଂ ସେହି ଶ୍ରୀପଞ୍ଚମୀ ଅବସରରେ ବିଭିନ୍ନ ସ୍ଥାନରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଖାସ୍ କରି ଶିକ୍ଷାନୁଷ୍ଠାନମାନଙ୍କରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ସେଠାକାର ଦୃଶ୍ୟ ବା ଖାସ୍ କରି ଶିକ୍ଷାନୁଷ୍ଠାନମାନଙ୍କର କିଭଳି ଭାବରେ ଦୃଶ୍ୟ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ ଶ୍ରୀପଞ୍ଚମୀ ପୂଜାର୍ଚ୍ଚନା କିଭଳି ଭାବରେ କରାଯାଉଛି?
ନିଶ୍ଚିତ ରୂପେ ବର୍ତ୍ତମାନ ଆମେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଛୁ। ସେ ପରିସରରେ ବର୍ତ୍ତମାନ ଯଦି କହିବା, ମା ସରସ୍ୱତୀଙ୍କର ମନ୍ତ୍ରରେ ପ୍ରକମ୍ପିତ ପରିବେଶ ହେଉଛି। ସବୁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସ୍ୱତନ୍ତ୍ର ପରମ୍ପରା ଏଠି ଆପଣାଯାଏ। ପ୍ରତିବର୍ଷ ନିଜେ ନିଜେ ମା ସରସ୍ୱତୀଙ୍କ ଫଟୋ ହେଉ ବା ମୂର୍ତ୍ତି ହେଉ, ସକାଳୁ ଧରିକି ଆସିଛନ୍ତି ପୂଜା ପାଇଁ। ସମସ୍ତ ପ୍ରକାର ଫୁଲ, ଫଳ, ନୈବେଦ୍ୟ, ଚନ୍ଦନ, ସିନ୍ଦୁର ସବୁ ସମର୍ପଣ କରି ପୂଜା କରୁଛନ୍ତି ମା ସରସ୍ୱତୀକୁ। ଶିକ୍ଷା ଅନୁଷ୍ଠାନ ଯଦି କହିପାରିବା, ଏକ ମନ୍ଦିର ଯେଉଁ ପ୍ରାଙ୍ଗଣରେ ଆଜି ମା ସରସ୍ୱତୀଙ୍କର ମହା ଆଡମ୍ବରେ ପୂଜା କରୁଛନ୍ତି। ପ୍ରତ୍ୟେକ ଛାତ୍ରଛାତ୍ରୀ ଆଜି ଶିକ୍ଷା ପ୍ରାଙ୍ଗଣରେ ଏକାଠି ହୋଇ ମା ସରସ୍ୱତୀଙ୍କର ବନ୍ଦନା କରୁଛନ୍ତି। ମା ସରସ୍ୱତୀଙ୍କୁ ଆବାହନ କରି ସମସ୍ତେ ପୂଜା କରୁଛନ୍ତି। ସ୍ୱତନ୍ତ୍ର ଦିନ, ପ୍ରତିଜ୍ଞା ନେବାକୁ ଚେଷ୍ଟା କରିବା। ମାମା, ତମେ କେତେ ସକାଳୁ ଆସିଛ?
6ଟା।
କେମିତି ପୂଜା କରୁଛ?
ଯେମିତି କୁହା ଆମକୁ ଶିଖା ହେଇଥିଲା, ଆମେ ସେମିତି କରୁଛୁ।
2 ବର୍ଷ ପରେ ସବୁ ସାଙ୍ଗମାନେ ଏକାଠି ହେଇ ପୂଜା କରୁଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିହାତି ରୂପେ ଛାତ୍ରୀ ଜଣଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସକାଳୁ ସକାଳୁ ସେମାନେ 6ଟାରୁ ଆସି ସବୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ମା ସରସ୍ୱତୀଙ୍କର ବନ୍ଦନା ସହିତ ପୂଜା କରୁଛନ୍ତି ଏବଂ ନିହାତି ରୂପେ ଭିନ୍ନ ପରିବେଶ ରହିଛି। ପ୍ରତିବର୍ଷ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ରହିଛି ୟୁନିଟ୍ 8ରେ, ବିଭିନ୍ନ ଯଦି କହିପାରିବା ପରମ୍ପରାକୁ ଆପଣେଇକି ସେମାନେ ସ୍ୱତନ୍ତ୍ର ଭାବେ ପୂଜା କରନ୍ତି। କିନ୍ତୁ ଆଜି ଯଦି କହିପାରିବା, ସରସ୍ୱତୀ ପୂଜା ପାଇଁ ଯେଭଳି ଭାବେ ସମସ୍ତେ ଫଟୋ କୁହନ୍ତୁ, ମୂର୍ତ୍ତି କୁହନ୍ତୁ, ନେଇକି ଆସିଛନ୍ତି ଏବଂ ଏଠାରେ ଗୁରୁଜୀଙ୍କର ମନ୍ତ୍ର ପାଠ ସହିତ ସେମାନେ ପୂଜା କରୁଛନ୍ତି। କାହିଁକି ନା ଆଜିର ଦିନଟି ନିହାତି।
ନିହାତି ଭାବରେ ବିଦ୍ୟାଦାତ୍ରୀଙ୍କୁ ପୂଜା କରିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅନିତା, ତମାମ ସୂଚନା ପାଇଁ।